ହେଉଛି କଲା ଆଉ ସଂସ୍କୃତିରେ ଯେ କଳାକାର ମାନେ ପାର୍ଟିସିପେଟ୍ କରିବେ, ତାଙ୍କୁ ବି ଭଲ ପ୍ରଦର୍ଶନ ପାଇଁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଏ ମଞ୍ଚରୁ ମୁଁ ଗୋଟେ ଦୁଇଟା ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆମର ବୌଦ୍ଧ ଜିଲ୍ଲାରେ ଆକ୍ସିଡେଣ୍ଟ ବହୁତ ହେଉଛି। ମାସରେ 10ଟା ଲୋକ ପ୍ରାଣ ହରାଉଛନ୍ତି ଆକ୍ସିଡେଣ୍ଟରେ। ତ ମୋର ବିନମ୍ର ପ୍ରାର୍ଥନା ରହିବ ସବୁ ମା ମାନେ ଯେ ଭାଇମାନେ ବସିଛି କି ଆପଣଙ୍କ ପିଲାମାନେ ଯେ 18 ବର୍ଷରେ ଅଛି, 20 ବର୍ଷରେ ଅଛି କିମ୍ବା ଆଉ କଲେଜରେ ଯାଉଛି, ତାଙ୍କୁ ଯେତେବେଳେ ବି ସେ ଦୁଇ ଚକିଆ ବାହନ ଚଲାଉଛି, ଘରରୁ ବାହାରୁଛି, ତ ତାକୁ ହେଲମେଟ୍ ନିହାତି ପିନ୍ଧିବା ଦରକାର। ଏଇଟା ମୋର ବିନମ୍ର ରିକ୍ୱେଷ୍ଟ ଅଛି ଆପଣଙ୍କୁ, କ୍योंकि ये କରିକି ଆମର ମାସରେ ଯେତେ 10ଟା ଲୋକ ପ୍ରାଣ ହରାଉଛନ୍ତି, ତାକୁ ଆମେ କମ୍ କରିପାରିବେ। ଆଉ ଏ ତ ଯେଇ ଜାଣୁଛି ଯାହା ଘରେ ଇଏ ଘଟିଛି, ଘଟୁଛି ଯାହା ସହିତ। ତ ମୋର ବିନମ୍ର ରିକ୍ୱେଷ୍ଟ ରହିବ କି ଆଜିଠୁ ଯେ ବି ପିଲାମାନେ ବାହାରିବ, ଦୁଇ ଚକିଆ ବାହନ ଚଲାଇବ ତ ହେଲମେଟ୍ ନିହାତି ବ୍ୟବହାର କରିବ। ଚାରି ଚକିଆ ବାହନ ଚଲାଇବ ତ ସିଟ୍ ବେଲ୍ଟ ପିନ୍ଧିବ, ତ ଆପଣ ଜୀବନରେ ରକ୍ଷା କରିବ। ମା ବାପା ପାଇଁ ଆପଣ ଜୀବନ ବହୁତ ଇମ୍ପୋର୍ଟାନ୍ସ ଅଛି। ତ ଏତେ କହିକି ମୁଁ ଶେଷରେ ମା ଭୈରବୀକୁ ପ୍ରାର୍ଥନା କରିବି କି ଏଇଠି ଇଏ ଦ୍ୱିତୀୟ ମହୋତ୍ସବକୁ ମୋର ବିଶ୍ୱାସ ଅଛି ମା ଭୈରବୀ ଉପରେ କି ସୁଖୀ ଶାନ୍ତିରୁ ସେ ଇଏ ପର୍ବର ସମାପନ ହେବ। ଆଉ ସମସ୍ତଙ୍କ ସୁଖୀ କାମନା ସହିତ ମୋର ଆଉ ଥରେ ଶୁଭେଚ୍ଛା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।